ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ଗୋଟେ ଡଲ୍ କେକ୍, 1 କେଜି ଡଲ୍ କେକ୍ର ଅର୍ଡ଼ର ଥିଲା। କଷ୍ଟମର୍ ଫଟୋ ପଠାଇଥିଲେ, ସେଇ ଫଟୋ ଅନୁଯାୟୀ ମୋତେ ବନେଇବାକୁ ହେବ। ଆଉ ଖାଲି କହିଥିଲେ କି କଣ୍ଢେଇଟା ଉପରେ ଟିକେ ଭଲସେ ଭଲ କଣ୍ଢେଇ ଗୋଟେ ଦେଇଦେବେ। ତ ମୁଁ ଏଇ ଯେଉଁ ପ୍ରିନ୍ସେସ୍ କଣ୍ଢେଇ ଗୋଟେ ଦେଇକି ବନେଇ ନେଇଥିଲି। ଦେଖନ୍ତୁ, 2 କପ୍ ତା ପାଇଁ ନେଇଛି ପ୍ରିମିକ୍ସ, ଆଉ ମୁଁ ପିଲ୍ସବେରୀର ଆଣୁଛି ପ୍ରିମିକ୍ସଟା। ତାକୁ ଗୋଳେଇକି କେକ୍ ଟିନ୍ ଆଗରୁ ତେଲ ଲଗେଇକି, ମାନେ ଅଏଲ୍ ଗ୍ରୀସ୍ କରିକି ରଖିଥିଲି। ଏବେ ପ୍ରି ହିଟ୍ କରିନେଇଛି। କରିନେଇକି ତାକୁ ଟ୍ୟାପ୍ କରିଦେଇଛି। କାହାକୁ? ଆମର ଟିନ୍କୁ ଟ୍ୟାପ୍ କରିକି ବସେଇ ଦେଇଥିଲି। ଅଧଘଣ୍ଟେ ପରେ ଦେଖନ୍ତୁ, ଥରେ ଚେକ୍ କରିବା। ଚେକ୍ କଲାବେଳକୁ ଆମର ଟୁଥପିକ୍ରେ ଟିକେ ଲାଗିଯାଉଛି, ସେଥିପାଇଁ କେକ୍ ଏବେ ବି ହେଇନି। ଆଉ 10 ମିନିଟ୍ ପରେ ପୁଣି ଆଉ ଥରେ ଚେକ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ଅଛି। ଦେଖନ୍ତୁ, ଏବେ ଆଉ ଥରେ 10 ମିନିଟ୍ ପରେ ଚେକ୍ କଲାବେଳକୁ କ୍ରାକ୍ ହେଇଯାଇଛି ଆମର କେକ୍। ତ କେକ୍ଟା ଟିକେ ଛୋଟ ଟିନ୍ରେ ମୁଁ ବସେଇଥିଲି ହାଇଟ୍ ହେବ ବୋଲି, ସେଥିପାଇଁ କ୍ରାକ୍ ହେଇଯାଇଛି ଟିକେ, ଫୁଲୁଛି ବେଶୀ। ଆଉ ଥଣ୍ଡା ହେବା ଭିତରେ ଚାଲନ୍ତୁ କ୍ରିମ୍ ୟୁଜ୍ କରିନେବା। କ୍ରିମ୍ଟା ପୁରା ଷ୍ଟିକି ହେବା ପର୍ଯ୍ୟନ୍ତ ୱେଟ୍ କରିବା। ତାପରେ କେକ୍କୁ କାଟିକି ଲେୟାର୍ କରିନେଇଛି। ଆକ୍ଚୁଆଲି ଚାରିଟା ଲେୟାର୍ ହେଇଥିଲା। ଉପର ଯେଉଁ କ୍ରାକ୍ ହେଇଯାଇଥିଲା ଲେୟାର୍ଟା, ସେଇଟା ଗୋଟେ ହେଇଥିଲା, ସେଇଟା ଗୋଟେ ମଝିରେ ଦେଇଛି। ଆଉ ତିନିଟା ଲେୟାର୍ ଏମିତି ନର୍ମାଲ୍ ତିନିଟା ଲେୟାର୍ ହେଇଛି। ତ ତାକୁ ଆଗେ କ୍ରମ୍ କୋଟ୍ କରିନେବା। କ୍ରମ୍ କୋଟ୍ ଭିତରେ ଗନାଶ ଦେଇଦେଇଛି, ଆଉ ଆମର ସୁଗାର ସିରପ୍ ଦେଇକି ତାକୁ ଭଲକି ସ୍ମୁଥ୍ କରିନେବା। କରିନେଇକି କ୍ରିମ୍ ଦେଇକି କ୍ରମ୍ କୋଟ୍ କରିବା। ତାପରେ ତାକୁ ଫ୍ରିଜରେ ରଖିଦେବା ଆଉ ତାପରେ ଫାଇନାଲ୍ ଡେକୋରେଟିଂ କରିବା। ତ ଆପଣମାନେ କେଉଁଠୁ ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ମୋର ଯଦି କିଛି ଭୁଲ ରହୁଛି, ତାହେଲେ ପ୍ଲିଜ୍ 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 ଜଣାନ୍ତୁ। ଆପଣମାନେ ଭୁଲ କହିଲେ ହିଁ ମୁଁ ଠିକ୍ ତାକୁ କରିପାରିବି, କାହିଁକିନା ମୁଁ ମୋର 100% ଦେଉଛି କେକ୍ ବନେଇବା ପାଇଁ। ତ ମୋତେ ତ ଭଲ ବି ଲାଗୁଛି, ତାପରେ ବି ନିଜେ ବି ସାଟିସ୍ଫାଏଡ଼୍ ହେଉନି ଯେ ହଁ, ଭଲ ଲାଗିଲାନି, ଆଉ ଟିକେ ହୁଏତ ଭଲ ହେଇଥାନ୍ତା। ତ ପ୍ଲିଜ୍ କେଉଁଠି ମୋର ଭୁଲ ରହିଯାଉଛି, ଆପଣମାନେ ଜଣାନ୍ତୁ। ଆଉ ଖରାପଟା ହିଁ ଜଣେଇଲେ ମୁଁ ଭଲ କରିବା ପାଇଁ ଚେଷ୍ଟା କରିବି। ଆଉ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତାଙ୍କର ଏମିତି ହିଁ ଡିଜାଇନ୍ ଦେଇଥିଲେ କଷ୍ଟମର୍। ଆଉ ଉପରେ କଣ୍ଢେଇ ମୁଁ ବସେଇ ଦେଇଛି। ସାଇଡ଼୍ରେ ଟିକେ ସ୍ପ୍ରିଙ୍କଲ୍ ଦେଲେ ଭଲ ଲାଗିବ, ସେଥିପାଇଁ ଦେଇଦେଇଛି। ମଝିରେ ହ୍ୟାପି ବାର୍ଥଡ଼େ ଟ୍ୟାଗ୍। ବାକି ଆପଣମାନେ ଜଣେଇବେ କେମିତି ହେଇଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, thank you.